ଚିକିଟି ମଦମୃତ୍ୟୁ ଘଟଣାରେ ଅଡୁଆରେ ନୂଆ ସରକାର। ଉଠୁଛି ପଡୁଛି ବିଧାନସଭା, ବିରୋଧୀଙ୍କ ହଙ୍ଗାମା। ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି, ଚାଲିପାରୁନି ଗୃହ।
ଗଞ୍ଜାମ ଜିଲ୍ଲାର ଚିକିଟି ଅଞ୍ଚଳରେ ବିଷାକ୍ତ ଅପମିଶ୍ରିତ ମଦ ପିଇ ଦୁଇ ଜଣଙ୍କ ମୃତ୍ୟୁ ଘଟିବା ଏବଂ ବର୍ତ୍ତମାନ ମଧ୍ୟ ପାଖାପାଖି 16 ଜଣ ବ୍ୟକ୍ତିବିଶେଷ ଚିକିତ୍ସିତ ହେବା ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ହେଲେ ଏଭଳି ଅପମିଶ୍ରିତ ମଦ ଯୋଗୁଁ କାହିଁକି ଏଭଳି ଘଟଣା ଘଟିଲା, ତାର କାରଣ ଖୋଜିବା ଆରମ୍ଭ କରିଛନ୍ତି ସରକାର। ଦେଖିବା ଇଟିଭି ଭାରତର ଏହି ସ୍ୱତନ୍ତ୍ର ରିପୋର୍ଟରେ।
ସ୍ୱାମୀଙ୍କୁ ହରାଇ ଆଖିରୁ ଧାର ଧାର ଲୁହ ଝରାଉଛନ୍ତି ବୃଦ୍ଧା। ସେପଟେ ସ୍ୱାମୀଙ୍କ ପୁରୁଣା ସ୍ମୃତିକୁ ମନେ ପକାଇ ଭୋ ଭୋ କାନ୍ଦୁଛି ପତ୍ନୀ। କିଏ ଜାଣିଥିଲା ରାକ୍ଷୀ ପୂର୍ଣ୍ଣିମା ସନ୍ଧ୍ୟାରେ ଏମିତି ସବୁ ଘଟିଯିବ ବୋଲି। କିଛି କ୍ଷଣ ମଧ୍ୟରେ ସବୁ କିଛି ଉଜୁଡ଼ିଯିବ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଚିକିଟି ଜେନାପୁର ଗ୍ରାମର, ଯେଉଁଠି ମଦମୃତ୍ୟୁର କରୁଣ କାହାଣୀ ଏବେ ପୁରା ରାଜ୍ୟକୁ ସ୍ତବ୍ଧ କରିଦେଇଛି। ବିଷାକ୍ତ ମଦ ପିଇ ଦୁଇ ଜଣଙ୍କ ଜୀବନ ଯାଇଥିବା ବେଳେ ଏବେ ବି ଏକାଧିକ ଅସୁସ୍ଥ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ଚିକିତ୍ସାଧୀନ ରହିଛନ୍ତି।
ଉପରଳା ଯାଇ ମଦ ପିଇକି ଝାଡ଼ା ବାନ୍ତି ହେଇକି ଏଇ ଅବସ୍ଥା। ଗଡ଼ ମେଡ଼ିକାଲ ନେଲୁ, ଟିକେ ଭଲ ହେଇଥିଲା। ଭଲ ହବ ବୋଲି ବ୍ରହ୍ମପୁର ନେଲୁ, ଏମିତି ହାଟ। ଆଉ କ'ଣ କରିବୁ ଆଜ୍ଞା? ନ୍ୟାୟ ଦରକାର, ସେ ଦୋଷୀକି ଦଣ୍ଡ ଦେବା ଦରକାର। ବିଷ ଖାଇ ଦେଇଛି ବୋଲି ତ ଡକ୍ଟର କହୁଛି। ଆମେ କ'ଣ, ପୁଅ ଭଲ ପାଇକି ନେଲା ବୋଲିକି ଘରୁ କାଢ଼ିଦେଲା, ମୋ ପୁଅ ନାହିଁ ବୋଲି କାଟିଦେଲା। ମାନି ମମତା ସବୁ ତୁଲ କଲି, ଡାକୁଥିବାର ସବୁ କରୁଥିବାର। ଏବେ ଏତିକି ପଇସା ଦବ କେତେବେଳେ ମୋ ହାତକୁ ଦେଲେନି ବୋଲିକି ମତେ ଏତିକି କରୁছে, ଆଉ କିଛି ନାହିଁ। ଏମିତି ଆଉ କ'ଣ ଦୟା କରିବା ବୋଲେ ଦିନ ଗଲେ 4 ଦିନ ରହିବାର, ମଦ ଖାଇକି ବୁଲିବାର ଏକା।
19 ତାରିଖ ସନ୍ଧ୍ୟାରେ ମଦ୍ୟପାନ କରିଥିବା ଗ୍ରାମର ପ୍ରାୟ 20ରୁ ଅଧିକ ବ୍ୟକ୍ତି ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଝାଡ଼ାବାନ୍ତି ଆରମ୍ଭ ହେବା ସହ ମୁଣ୍ଡ ବୁଲାଇ ଚେତା ହରାଇଥିଲେ। ସେମାନଙ୍କୁ ତୁରନ୍ତ ଏମକେସିଜିରେ ଭର୍ତ୍ତି କରାଯାଇଥିଲା। ହେଲେ ଦୁଇ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଅନ୍ୟ 16 ଜଣ ଏବେ ବି ଚିକିତ୍ସାଧୀନ ରହିଛନ୍ତି। ଘଟଣାସ୍ଥଳରେ ଅବକାରୀ ମନ୍ତ୍ରୀ, ଶାସକ ଦଳର ବିଧାୟକ, ସାଂସଦ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅନ୍ୟପଟେ ବିରୋଧୀ ଦଳ ବିଜେଡି ପଠାଇଛି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍।
କର୍ତ୍ତବ୍ୟ ଅବହେଳା କାରଣରୁ ସେଠି ଇନ୍ସପେକ୍ଟର ଆଉ ସବ୍ ଇନ୍ସପେକ୍ଟର ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ଯେଉଁ ଆମର ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ଯିଏ ଥିଲେ ଏଠି, ତାଙ୍କୁ ଏଠୁ ବଦଳି କରାଯାଇକି ଏକ୍ସାଇଜ କମିଶନରଙ୍କ ଅଫିସରେ ରିପୋର୍ଟ କରିବାକୁ କୁହାଯାଇଛି। ଏବଂ ଏ ବାବଦରେ ଯେଉଁ ଆଗକୁ ତଦନ୍ତ ହେବ, ସେ ତଦନ୍ତ ଆହୁରି ତଦନ୍ତ ପ୍ରକ୍ରିୟାର ଫଳ ଆସିଲା ପରେ ନିଶ୍ଚିତ ଭାବରେ ଆଗକୁ ଆମେ ଯାହା କରିବା କଥା କରିବା। ଏ ବାବଦରେ ବିଭାଗର ଯାହା ଆକ୍ସନ ନେବା କଥା, ପୁରା ଆକ୍ସନ ମୋଡରେ ବିଭାଗ ଆରମ୍ଭ କରିଛି ତାର କାମ। ଆମେ ବେଆଇନ ମଦର ଯେଉଁ ନେଟୱାର୍କ ସମଗ୍ର ଓଡ଼ିଶାରେ ଅଛି, ତାକୁ ବନ୍ଦ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ସେ ସମସ୍ତ ଆବଶ୍ୟକତାକୁ ଆମେ ପରିପୂର୍ଣ୍ଣ କରିବୁ। ଏବଂ ବେଆଇନ ମଦର ଯେଉଁ ନେଟୱାର୍କ ସମଗ୍ର ଓଡ଼ିଶାରେ ଅଛି, ବିଶେଷ କରିକି ଏଠି ବି ଗଞ୍ଜାମ ଜିଲ୍ଲାରେ ଅନେକ ପ୍ୟାଚରେ ଅଛି, ବେଆଇନ ମଦର କାରବାର ପୁରାପୁରି ଭାବରେ ଓଡ଼ିଶାରେ ବନ୍ଦ ହେବ, ସେଥିପାଇଁ ବିଭାଗ କଠୋର ପଦକ୍ଷେପ ନେବାକୁ।
ଏ ବାବଦରେ ଆରଡିସିର ଇନକ୍ୱାରିର ପାଇଁ ଡିକ୍ଲେୟାର କରିଛନ୍ତି ରାଜ୍ୟ ସରକାରଙ୍କ ତରଫରୁ। 2 ମାସ ଭିତରେ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ଆସିଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ ସରକାର ନେବେ, ଆଉ ଆଶା କରିବା ଗଞ୍ଜାମ ଜିଲ୍ଲାରେ ଏଭଳି ଘଟଣା ପୁନରାବୃତ୍ତି ନ ହଉ।
ଏହି ଘଟଣା ଏବେ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରିଛି। ହରଡ଼ ଘଣାରେ ପଡ଼ିଛି ଦୀର୍ଘ 24 ବର୍ଷ ପରେ ରାଜ୍ୟରେ ଏକାକୀ ସରକାର ଗଠନ କରିଥିବା ବିଜେପି। ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ମୋହନ ସରକାରକୁ ଘେରିଛନ୍ତି ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ। ଏହି ଘଟଣାରେ 20 ତାରିଖରୁ ଆରମ୍ଭ ହୋଇଥିବା ବଜେଟ୍ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନରେ ସୃଷ୍ଟି ହୋଇଛି ଅଚଳାବସ୍ଥା। ଚାଲିପାରୁନି ଗୃହ। ବିଗତ ଦିନରେ ମଦମୃତ୍ୟୁ ମାମଲାରେ ଅବକାରୀ ମନ୍ତ୍ରୀଙ୍କ ନୈତିକ ଇସ୍ତଫାର ନଜିର ମଧ୍ୟ ରହିଛି, ଯାହାକୁ ନେଇ ଅଡ଼ି ବସିଛନ୍ତି ବିରୋଧୀ।
ମଦମୃତ୍ୟୁରେ ଓଡ଼ିଶାରେ ପରମ୍ପରା ଅଛି, ଯେବେ ଯେବେ ମଦମୃତ୍ୟୁ ହେଇଛି, ଅବକାରୀ ମନ୍ତ୍ରୀମାନେ ନୈତିକତା ଦୃଷ୍ଟିରୁ ଇସ୍ତଫା ପତ୍ର ଦେଇଛନ୍ତି। 1994 ମସିହାରେ, 94-95 ମସିହାରେ ତତ୍କାଳୀନ ମନ୍ତ୍ରୀ ଯିଏ ଥିଲେ କାଳିନ୍ଦୀ ବେହେରା, ସିଏ ରିଜାଇନ୍ କରିଥିଲେ, ଇସ୍ତଫା ଦେଇଥିଲେ। 2005-6 ମସିହାରେ ଯେତେବେଳେ ହୁମା ମଦମୃତ୍ୟୁ ହେଲା, ସେତେବେଳେ ସୁର ନାୟକ ବି ଇସ୍ତଫା ଦେଇଥିଲେ। ତେଣୁ ଆମେ କେବଳ ଦାବି କରୁନୁ, ଆମେ ଆଶା କରୁଛୁ ଭଦ୍ରାମି ଦୃଷ୍ଟିରୁ, ନୈତିକତା ଦୃଷ୍ଟିରୁ ଏ ସରକାର ଯିଏ ଅବକାରୀ ମନ୍ତ୍ରୀ, ସେ ଇସ୍ତଫା ଦିଅନ୍ତୁ। ଯଦି ଇସ୍ତଫା ନ ଦିଅନ୍ତି, ମନ୍ତ୍ରୀ ପଦକୁ ଜାବୁଡ଼ି ଧରନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ ବରଖାସ୍ତ କରନ୍ତୁ।
ସେପଟେ 1989 ମସିହାରୁ 2024 ମଧ୍ୟରେ ପ୍ରାୟ 10ରୁ ଅଧିକ ମଦମୃତ୍ୟୁ ଘଟଣାରେ ବିଭିନ୍ନ ଜିଲ୍ଲାରେ ପ୍ରାୟ 260 ଜଣଙ୍କ ପ୍ରାଣହାନି ଘଟିଛି। କିଛି ଘଟଣାରେ ମନ୍ତ୍ରୀଙ୍କ ପଦ ମଧ୍ୟ ଯାଇଛି। ଏବେ ଚିକିଟି ମାମଲାରେ ଛନ୍ଦି ହେବା ପରେ ମୋହନ ସରକାର ସ୍ଥିତିକୁ କିପରି ମୁକାବିଲା କରିବେ? ବିରୋଧୀଙ୍କ ଚାପରେ ପୂର୍ବ ନୈତିକତାର ଧାରା ବଜାୟ ରଖି ଇସ୍ତଫା ଦେବେ କି ଅବକାରୀ ମନ୍ତ୍ରୀ? ଆସିବାକୁ ଥିବା ପୂର୍ଣ୍ଣାଙ୍ଗ ଅବକାରୀ ନୀତିରେ କଣ ପରିବର୍ତ୍ତନ ଦେଖିବାକୁ ମିଳିବ, ତାକୁ ଅପେକ୍ଷା।
ବିଷାକ୍ତ ଅପମିଶ୍ରିତ ଦେଶୀ ମଦ ପିଇ କାହାର ଯାଉଛି ଜୀବନ, ସ୍ୱାମୀକୁ ହରାଉଛି ପତ୍ନୀ ଏବଂ ବାପାକୁ ହରାଉଛି ପୁଅ। ଏଭଳି ଘଟଣା ଗଞ୍ଜାମ ଜିଲ୍ଲାରେ ଏକ ପ୍ରକାର ଚିକିଟି ଜେନାପୁର ଅଞ୍ଚଳରେ ଦୁଃଖର ଛାଇ ଖେଳି ଦେଇଛି। ହେଲେ ବର୍ତ୍ତମାନ କଥା ଉଠୁଛି, ଏହି ଘଟଣାର ତଦନ୍ତ ରିପୋର୍ଟ ଆସୁଛି କେବେ ଆଉ ଦୋଷୀ ବିରୁଦ୍ଧରେ ହେଉଛି କେବେ କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା ଚିକିଟିରୁ ସମୀର ଆଚାର୍ଯ୍ୟ, ଇଟିଭି ଭାରତ।